ଦେଖ, ଏଥିରେ ଆମେ ତୁମର କାଲି ହେବାକୁ ଥିବା ଆନୁଆଲ୍ ଏକ୍ଜାମ୍ ବା ଦ୍ୱିତୀୟ ସମାପ୍ତ ସୂଚକ ପରୀକ୍ଷାର ଷଷ୍ଠ ଶ୍ରେଣୀର ଇତିହାସର ରାଜନୀତି ବିଜ୍ଞାନର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଏଇଟା ପିଲାମାନେ ତୁମର ସବୁ ନାଁ, ରୋଲ୍ ନମ୍ବର, ତାରିଖ, ବିଦ୍ୟାଳୟ ନାଁ, ବ୍ଲକ, ଜିଲ୍ଲା ଲେଖିବ। ପିଲାମାନେ ଦେଖ, ଏଇ ବିଷୟରେ ତୁମର 6 7ଟି ପୃଷ୍ଠା ଅଛି, 30ଟି ପ୍ରଶ୍ନ, ପୂର୍ଣ୍ଣ ସଂଖ୍ୟା 50 ମାର୍କ ଆଉ 2 ଘଣ୍ଟାର ସମୟ ଅଛି ପିଲାମାନେ। ତ ଦେଖ, ଫାଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? ନିମ୍ନଲିଖିତ କେଉଁ ପୁସ୍ତକଟି କାଳିଦାସଙ୍କ ଦ୍ୱାରା ରଚିତ ନୁହେଁ? ତ ଚାରିଟା ଦେଇଛି, କେଉଁଟା କାଳିଦାସଙ୍କ ନୁହେଁ, ରଚିତ ନୁହେଁ? ତ ବକ୍ସ ଭିତରେ ଠିକ୍ ଚିହ୍ନ ମାରିବ ଯେଉଁଟା ଆନ୍ସର୍ ହେବ। ଅପସନ୍ କରିଦେଲା ମେଘଦୂତମ, ଖରେ ଦେଲା ରଘୁବଂଶମ, ଅଭିଜ୍ଞାନ ଶକୁନ୍ତଳମ, ଘରେ ଦେଲା ପଞ୍ଚତନ୍ତ୍ର। କେଉଁଟା ନୁହେଁ ପିଲାମାନେ, ତାହା ଠିକ୍ ଚିହ୍ନ ଦିଅ। ପିଲାମାନେ, ଯଦି ନେକ୍ସଟ ଭିଡ଼ିଓରେ ମୁଁ କ୍ୱେଶ୍ଚିନ୍ ଆନ୍ସର୍ ଆଣିବି, ପିଲାମାନେ ଲାଇକ୍ ଆଉ ସବସ୍କ୍ରାଇବ୍ ଜମା ବି କରିବାକୁ ଭୁଲନ୍ତୁନି। ନିମ୍ନଲିଖିତ କେଉଁଟି ପ୍ରତ୍ନତାତ୍ତ୍ୱିକ ଆଧାର ନୁହେଁ? ଖୋଦିତ ଲେଖା ବା ଲିପି, କୀର୍ତ୍ତି ଓ କଳାକୃତି, ପରିବ୍ରାଜକ ବିବରଣୀ, ଭୌତିକ ଅବଶେଷ। କ୍ୱେଶ୍ଚିନ୍ ନମ୍ବର 3, ସେ କହିଲା, ନୂତନ ପ୍ରସ୍ତର ଯୁଗରେ ଚାଷ କାର୍ଯ୍ୟ କରିବା ଦ୍ୱାରା ଜୀବନଯାପନ ପ୍ରଣାଳୀ ଉପରେ କି ପରିବର୍ତ୍ତନ ଆସିଥିଲା? ତ କ'ଣ ହେଲା? ସାମୟିକ ଭାବରେ ବାସ କରିବା, ପଶୁପାଳନ କରିବା, ସ୍ଥାୟୀ ଭାବରେ ବାସ କରିବା, ଯାଯାବର ଜୀବନଯାପନ କରିବା। ନୂତନ ପ୍ରସ୍ତର ଯୁଗରେ ଚାଷ କାର୍ଯ୍ୟ କରିବା ପାଇଁ ଏ ଭିତରୁ କେଉଁଟା ଆମର ପରିବର୍ତ୍ତନ ଆସିଥିଲା? ତାପରେ ଅଶୋକ ସ୍ତମ୍ଭରେ ସ୍ଥାନିତ ସିଂହ ଚିହ୍ନଟି ତୁମେ ବର୍ତ୍ତମାନ କେଉଁଠା ଦେଖିବାକୁ ମିଳୁଛ? ପ୍ରଚଳିତ ମୁଦ୍ରା, ଗୃହ ଉପକରଣ, ପୋଷାକପତ୍ର, ଯାନବାହନ। ପିଲାମାନେ, କ'ଣ ହେବ? ଅପସନ୍ କ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏଇଟା ହେବ ଖ ହେଇଯିବ ରାଇଟ୍ ଆନ୍ସର୍ ପିଲାମାନେ। ତାପରେ ସେ କହିଲା, ଆଲେକ୍ଜାଣ୍ଡରଙ୍କ ଦିଗ୍ବିଜୟୀ ବୀର କହିବାର କାରଣ କ'ଣ? କ'ଣ ପାଇଁ ତାକୁ ଦିଗ୍ବିଜୟୀ ବୀର କହିବା? ନା ସେ ଶ୍ରେଷ୍ଠ ବୀର ଥିଲେ, ସେ ଯୁଦ୍ଧ କରିବାକୁ ଭଲ ପାଉଥିଲେ, ସେ ବୀରତ୍ୱ ଓ ସାହସିକତା ଦ୍ୱାରା କମ୍ ସମୟରେ ବହୁ ରାଜ୍ୟ ଜୟ କରିଥିଲେ, ସେ ବିରାଟ ସୈନ୍ୟବାହିନୀ ଗଠନ କରିଥିଲେ। ଆଲେକ୍ଜାଣ୍ଡରକୁ କ'ଣ ପାଇଁ ଆମେ ଦିଗ୍ବିଜୟୀ ବୀର କହିବା? ଏ ଭିତରୁ କେଉଁଟା ତମେ ଠିକ୍ ମାରିବ ପିଲାମାନେ। ତାପରେ ସେ କହିଲା, କ୍ୱେଶ୍ଚିନ୍ ନମ୍ବର 6, ସେ କହିଲା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ପୂରଣ କର। ଚୀନ ପରିବ୍ରାଜକ ଡ୍ୟାସ୍ ଓଡ଼ିଶାକୁ ଆସିଥିଲେ। ଏ ଭିତରୁ କିଏ? ଫାସିଆ, ଯୁଗାଞ୍ଜଜାଙ୍ଗ, ଆଲବେରୁଣୀ, ଇବନ ବତୁତା। ମନୁଷ୍ୟ ପ୍ରଥମେ ଡ୍ୟାସ୍ ପାଳନ କରିଥିଲା? ଗାଈ, ଛେଳି, ମେଣ୍ଢା, କୁକୁର। ଗ୍ରୀକ୍ ବୀର ଆଲେକ୍ଜାଣ୍ଡର ମିଶରକୁ ମୁକ୍ତି କରି ଡ୍ୟାସ୍ ନଗର ସ୍ଥାପିତ କରିଥିଲେ? ପଞ୍ଜାବ, ଆଲେକ୍ଜାଣ୍ଡ୍ରିଆ, ଗାନ୍ଧାର, କାମ୍ବ୍ରୋଜ। ଅଶୋକ ଧର୍ମ ପ୍ରଚାର ପାଇଁ ନିଜେ କରିଥିବା ଯାତ୍ରାକୁ ଡ୍ୟାସ୍ କୁହାଯାଏ? କର୍ମଯାତ୍ରା, ଧର୍ମଯାତ୍ରା, ମୋକ୍ଷଯାତ୍ରା, ତୀର୍ଥଯାତ୍ରା। ଇରାନ ଦେଶର ପ୍ରାଚୀନ ଗ୍ରନ୍ଥ ଆୱେସ୍ତା ଆମ ଦେଶରେ ଡ୍ୟାସ୍ ବେଦ ସହ ସମାନ? ଋକ୍, ସାମ, ଯଜୁ, ଅଥର୍ବ। କେଉଁଟା ପିଲାମାନେ ଦେଖିବ। ତାପରେ କ୍ୱେଶ୍ଚିନ୍ ନମ୍ବର 11ରୁ 15, ସେ କହିଲା, ଭାରତ ଯେମିତି ଉପଦ୍ୱୀପ, ଶ୍ରୀଲଙ୍କା ସେମିତି କ'ଣ ହେବ? ନା ଦ୍ୱୀପ ହେବ। ଶୂଦ୍ରକଙ୍କ ମୃଚ୍ଛକଟିକମ୍ ସାମାଜିକ ନାଟକ। ଅମର ସିଂହଙ୍କ ଅମରକୋଷ ଡ୍ୟାସ୍। ବାତାପି କର୍ଣ୍ଣାଟକ। ପ୍ରୟାଗ ଡ୍ୟାସ୍। ସାନ୍ତାଳ ମୟୂରଭଞ୍ଜ। ପରଜା ଡ୍ୟାସ୍। ବୃତ୍ତିଗତ ସଂଘ, ଶିକ୍ଷକ ସଂଘ, ରକ୍ତଗତ ସମ୍ପର୍କୀୟ ସଂଘ ଡ୍ୟାସ୍। ଏସବୁର ପ୍ରଶ୍ନ ଦେବ। ତାପରେ 16ରୁ 20 ପିଲାମାନେ ଦେଖ, ଠିକ୍ ଆଉ ଭୁଲ। ଚୀନ ଭାରତକୁ ଜନବିରଳ ରାଷ୍ଟ୍ର କୁହାଯାଏ, ଠିକ୍ ନା ଭୁଲ? ନା ଏଟା ଭୁଲ ପିଲାମାନେ। ଦେଶକୁ ବହିଃଶତ୍ରୁ ଆକ୍ରମଣରୁ ରକ୍ଷା କରିବା ନାଗରିକମାନଙ୍କର ବାଧ୍ୟତାମୂଳକ କାର୍ଯ୍ୟ ଅଟେ। ସାର୍ବଭୌମତ୍ୱ ହେଉଛି ରାଷ୍ଟ୍ରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ରାଷ୍ଟ୍ରପତି ସରକାରରେ ପ୍ରଧାନମନ୍ତ୍ରୀଙ୍କ ପାଖରେ ସର୍ବୋଚ୍ଚ କ୍ଷମତା ଥାଏ। ଆମ ଦେଶର ସବୁଠାରୁ ପୁରୁଣା ଶାସନ ହେଉଛି ରାଜତନ୍ତ୍ର। ନା ଦେଖ, ଏ ଭିତରୁ କେଉଁଟା ଠିକ୍ ଆଉ କେଉଁଟା ଭୁଲ ଦେଖିବ। ତାହେଲେ 20ରୁ 25 ସେ କହିଲା, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ମାର୍କ। ସେ କହିଲା 21 ନମ୍ବର, ଆମ ଦେଶର ପୂର୍ବ ଉପକୂଳସ୍ଥ ସମତଳ ଭୂମି କେଉଁ ସ୍ଥାନରୁ କେଉଁ ସ୍ଥାନ ପର୍ଯ୍ୟନ୍ତ ବିସ୍ତାରିତ ହେଉଛି, ପ୍ରଦତ୍ତ ମାନଚିତ୍ରରେ ଚିହ୍ନଟ କର। ଆମର ପୂର୍ବ ଉପକୂଳସ୍ଥ ସମତଳ ଭୂମି କେଉଁଠୁ କେଉଁ ଯାକେ ଆମର ମାନଚିତ୍ରରେ ପିଲାମାନେ ତୁମେମାନେ ଚିହ୍ନିତ କରିବ। ତାପରେ କ୍ୱେଶ୍ଚିନ୍ ନମ୍ବର 22, ସେ କହିଲା, ଏବେ ତୁମ ଅଞ୍ଚଳରେ ଚାଷ କାର୍ଯ୍ୟ କରିବା ନିମନ୍ତେ କେଉଁ କେଉଁ ଯନ୍ତ୍ରପାତି ବ୍ୟବହାର କରୁଛ? କ'ଣ କ'ଣ ସବୁ ଚାଷ କାର୍ଯ୍ୟ କରିବା ପାଇଁ କ'ଣ କ'ଣ ସବୁ ଯନ୍ତ୍ରପାତି ତ ପିଲାମାନେ ଲେଖିବ। ତା 23, ଗୁପ୍ତ ଯୁଗକୁ ଭାରତର ସୁବର୍ଣ୍ଣ ଯୁଗ କହିବାର ଯଥାର୍ଥତା କ'ଣ? ତାପରେ 24, ତୁମେ ତୁମ ପରିବାରରୁ କେଉଁ ସବୁ ଭଲ ଗୁଣ ଶିକ୍ଷା କରୁଛ? ତାପରେ 25, ଭାରତକୁ କାହିଁକି ଗଣତନ୍ତ୍ର ରାଷ୍ଟ୍ର କୁହାଯାଏ? ପିଲାମାନେ ଦେଖ, 26ରୁ 30, 40ରୁ 50 ଶବ୍ଦ ମଧ୍ୟରେ ଉତ୍ତର ଦେବା। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 4 ମାର୍କ ପିଲାମାନେ। ସେ କହିଲା, ଜୈନ ଧର୍ମର ଚାରୋଟି ନୀତିକୁ ଉଲ୍ଲେଖ କର। ଜୈନ ଧର୍ମର ଚାରୋଟି ନୀତିକୁ ପିଲାମାନେ ଲେଖିବା ଏଠି। ତାପରେ ପିଲାମାନେ ଦେଖ, କ୍ୱେଶ୍ଚିନ୍ 26 ଗଲେ। ତାର 27, ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେଲେ ସାମାଜିକ ସମାଜରେ କି ଅସୁବିଧା ହେବ? ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେଲେ କ'ଣ ଅସୁବିଧା ହେବ?
ତାପରେ 28 ନମ୍ବର, ସେ କହିଲା ପ୍ରଦତ୍ତ ମାନଚିତ୍ର ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସାମ୍ରାଜ୍ୟ ବିସ୍ତୃତିକୁ ନେଇ ଚିହ୍ନଟ କରି ସେଗୁଡ଼ିକର ନାମ ଲେଖ। ଦେଖ, ଏଠି ଚାରିଟା ଡଟ୍ ବିନ୍ଦୁ ଚିହ୍ନିତ କରାଯାଇଛି। ଏଇ ଚାରିଟା ବିନ୍ଦୁର ନାଁ କ'ଣ କ'ଣ ପିଲାମାନେ ତମେ ଲେଖିବ। ଏଇ ଚାରିଟା ବିନ୍ଦୁ ଯେଉଁ ଅଛି ଏଇଠି, ଏଇଠି, ଏଇଠି ଆଉ ଏଇଠି, ଏଇ ଚାରିଟା ବିନ୍ଦୁର ନାଁ ତମେ ଲେଖିବ ପିଲାମାନେ। ତାର 29, ସେ କହିଲା ଖାରବେଳକୁ କାହିଁକି ଜଣେ ସୁଶାସକ କୁହାଯାଏ, ବର୍ଣ୍ଣନା କରିବା। ତାର 30, ଗ୍ରାମ ପଞ୍ଚାୟତ କରୁଥିବା ଚାରୋଟି ବାଧ୍ୟତାମୂଳକ କାର୍ଯ୍ୟର ନାମ ଲେଖିବା ପିଲାମାନେ। ଇଏ ଥିଲା ପିଲାମାନେ ତମର ଇତିହାସ ଆଉ ରାଜନୀତି ବିଜ୍ଞାନର କୋଶ୍ଚିନ୍। ଏହାର ଆନ୍ସର ଯଥାଶୀଘ୍ର ଅପଲୋଡ଼ ହେବ ପିଲାମାନେ। ତାପରୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, ସେୟାର ବି କରନ୍ତୁ।